Hi friends, good morning. It's time to time ଦେବେ ଯିବେ 12ଟା ବାଜିବ, 12ଟା ବାଜିନି, ବାଜିବ। ଆଜି ଉଠିବା ଲେଟ୍ ହେଇଗଲା, ଉଠିକି ଶୋଇଥିଲେ। ଆଜି ଶୋଇଥିଲି ଯା, ଉଠିକିରି ଯାଇଥିଲି ଦୋକାନ, ଯାଇଥିଲି ଆଇସ୍କ୍ରିମ୍ ପାଇଁ, ଆଇସ୍କ୍ରିମ୍ ଆଉ ଡାଲି, ଆଇସ୍କ୍ରିମ୍ ଡାଲି ପାଇଁ ଯାଇଥିଲି, ଆଣିକି ଆଇଲି। ଏବେ ଯାଉଛି ଘରକୁ। ଆଉ ଦେଖିବା, ଏବେ ସବୁ କାମ ସରିଲେ ଦୋକାନ ଯିବି, ଦୋକାନ ଗଲେ ଏବେ ଦେଖା ହେବ। ଆଉ ଠିକ୍ ଅଛି ମାନେ। ଆଉ ରାତି ପାଇଲେ ରାମନବମୀ, ପୁରା ଫୁଲ୍ ପ୍ରିପାରେସନ୍ ସରିଗଲାଣି। ଖାଲି କାଲି ରାମନବମୀ, କାଲି ପୂଜା ଷ୍ଟାର୍ଟ ହେଇଯିବ। ପଛେ ଦେଖେଇବି, ଏବେ ଘରକୁ ଯାଉଛି। ଠିକ୍ ଅଛି। ଆଉ ଦେଖିବା, ଆଉ ପରେ ଦେଖା ହବ। ଲୋ ଜି ଲୋ ଭାଇ, ଫାଇନାଲି ଏବେ ଦୋକାନକୁ ଯାଉଛି ମୁଁ। ଆଜି ଖରା ଜମା ନାହିଁ, ପାଗ ପୁରା ଠିକ୍ ଅଛି, ଛାଇ ଛାଇ ରହୁଛି, ଟିକେ ଚଳିବ। ଆଉ ଦେଖ, କାଲି ପାଇଁ ପ୍ରିପାରେସନ୍ ପୁରା କମ୍ପ୍ଲିଟ୍। ମୁଁ କ୍ୟାମେରା ଆଙ୍ଗେଲ ଟିକେ ବୁଲେଇ ଦେଇଥିଲି। ଆଉ ଗୋଟେ କଥା ଭାଇ, ଦେଖିଦିଅ। ମୁଁ ଏବେ ମାନେ ଆଉ ଗୋଟେ କଥା କ'ଣ, ପ୍ଲିଜ୍ ଭାଇମାନେ, କିଏ ରଙ୍ଗ ରୁଟ୍ କି କିଏ ଟ୍ରାଫିକ୍ ନିୟମ ଭାଙ୍ଗନି, ପ୍ଲିଜ୍ ପ୍ଲିଜ୍, ହମ୍ବଲି ରିକ୍ୱେଷ୍ଟ କରୁଛି। କାଲି ମୁଁ ଖାଲି ଭିଡ଼ିଓ ପାଇଁ ମୁଁ ଖାଲି କାଲି ମାନେ ଭିଡ଼ିଓ କଲି, ମାନେ ସରି, ରଙ୍ଗ ରୁଟ୍ ନେଲି। ପ୍ଲିଜ୍ ଭାଇ ମାନେ, ଆପଣମାନଙ୍କୁ ପୁରା ହମ୍ବଲି ରିକ୍ୱେଷ୍ଟ, ମାନେ ଟ୍ରାଫିକ୍ ନିୟମ ଭାଙ୍ଗନ୍ତୁନି କି ରଙ୍ଗ ସାଇଡ଼୍ରେ କେବେ ନିଅନ୍ତୁନି ଗାଡ଼ି ଫାଡ଼ି, କାହିଁକିନା ଆପଣଙ୍କ ଜୀବନ ଦାୟିତ୍ୱ ଆପଣଙ୍କ ହାତରେ। ଗୋଟେ ଭୁଲ ସବୁ ସରିଲା। ସେଇଟା ପ୍ଲିଜ୍ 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 ଭାଇମାନେ, ରଙ୍ଗ ସାଇଡ଼୍ ଗାଡ଼ି ଚଲାନ୍ତୁନି, କିଛି ଟ୍ରାଫିକ୍ ନିୟମ ଭାଙ୍ଗନ୍ତୁନି, ଠିକ୍ ଚଲାନ୍ତୁ। ଓକେ ଭାଇମାନେ, ଠିକ୍ ଅଛି, ମୁଁ ଏବେ ଭିଡ଼ିଓ ରଖୁଛି, ପଛରେ ଦେଖା ହେବ। ହଁ ଭାଇମାନେ, ଆକ୍ଚୁଆଲି କ'ଣ ସେଠି ଗୋ ମାତା ଆସିଗଲେ, ତାପରେ ଗାଡ଼ି ଫାଡ଼ି ଆସିଗଲେ। ମୁଁ କହିଲି ନାଇଁ, ଆଗ ସେଫ୍ଟି ଫାଷ୍ଟ, ତାପରେ ଭିଡ଼ିଓ ବ୍ଲଗ୍। ଏବେ ରାସ୍ତା ପୁରା ଫାଙ୍କା ଅଛି ବୋଲି ମୁଁ କ୍ୟାମେରା ଅନ୍ କରିଦେଲି, ନହେଲେ କିଛି କ୍ୟାମେରା ଅନ୍ କରିବା କିଛି ମୋର ପ୍ରୋଗ୍ରାମ୍ ନଥିଲା ଏବେ, କାହିଁକି ରଙ୍ଗ ସାଇଡ଼୍ରେ ଗାଡ଼ି ଚଲାଉଛି ନା, ସେଥିପାଇଁ ମୁଁ କ୍ୟାମେରା ଅନ୍ କରିନଥାନ୍ତି। ଦେଖିଲି ଫାଙ୍କା ରୋଡ଼ ଅଛି ଆଉ ଘର ପାଖରେ ପହଞ୍ଚି ଦେଖାଯାଉଛି, ଆମର ପେଟ୍ରୋଲ ପମ୍ପ ଦେଖାଯାଉଛି, ମାନେ ଆମ ଘର ବି ମାନେ ଦୋକାନ ପହଞ୍ଚିଗଲା। ସେଥିପାଇଁ ମୁଁ କହିଲି ପାଖରେ ତ ହେଇଗଲା, ଅନ୍ କଲେ ଚଳିବ। ଆଉ ଭ୍ୟୁ ଦେଖ, ଭ୍ୟୁ ହେଲା ପୁରା ଅରେଞ୍ଜ ଅରେଞ୍ଜ ସବୁଆଡ଼େ ଦେଖିବ ପୁରା ଆଜ୍ଞା, ଢେଙ୍କାନାଳ ପୁରା ଅରେଞ୍ଜ ଅରେଞ୍ଜ ପୁରା। ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଜୟ ଶ୍ରୀରାମ। ଆଉ କିଛି କାମ ମାନେ କିଛି ତ କହିବାର ନାହିଁ, ଖାଲି ଭାବୁଛି ମାନେ ଆପଣ ଦୁଇଥର କହିସାରିଲାଣି, ଆଉ ଦୁଇଟା ବ୍ଲଗ୍ରେ ବି କହିସାରିଲାଣି। ଏଇଟା ବି ମାଇଣ୍ଡରେ ଅଛି, ଦେଖିବା ଆଉ ଆଗ ଫାଇନାଲ୍ କରିସାରେ କ'ଣ ମୋ ଯୁଗାଡ଼ ଲାଗିଛି, ଯଦି ହେଇଗଲା କରିବା, କ'ଣ ଗୋଟେ କରିବା। ଆଉ ଠିକ୍ ଅଛି, ଆଉ ଠିକ୍ ଅଛି ଭାଇମାନେ, ଦୋକାନରେ ପହଞ୍ଚି ଦେଖା ହେବ। ହ୍ୟାଲୋ ଜି ଭାଇ ଲୋ, ଏବେ ଟାଇମ୍ 3ଟା ବାଜିଛି ଆଜ୍ଞା। ଏବେ ଯାଉଛି ଗୋଟେ ଜାଗାକୁ, ଆପଣ ଜାଣିପାରିବେ, ପହଞ୍ଚିଲେ ଆପଣ ଜାଣିପାରିବେ କେଉଁ ଜାଗା ଯାଉଛି। ଭିଡ଼ିଓ ବି ବହୁତ ଥର କହିଥିଲି ଯିବି ଯିବି, କିନ୍ତୁ ଯାଇପାରୁନଥିଲି, କିଛି କାମ ରହିନଥିଲା, କିଛି ଗାଡ଼ି ବାଇକ୍ ଇସ୍ୟୁ ରହୁନଥିଲି, ବାଇକ୍ ମୋତେ ଟାଇମ୍ରେ ମିଳୁନଥିଲା, ସେଥିପାଇଁ ମୁଁ ଯାଇପାରୁନଥିଲି। ଆଉ ଫାଇନାଲି ବାଇକ୍ ଆଜି ମିଳିଛି। ଏବେ ମାନେ ମିଳିଯିବ ନା, ଏବେ ଟିକେ ଫାଙ୍କା ଅଛି ବୋଲି ଆଣି ପଳେଇଲି। ମୁଁ ନାଇଁ, ଯାଇକି ଭିଡ଼ିଓଟା ବନେଇଦେବା ଟିକେ। ଆଉ ଜଷ୍ଟ ଆଉ ଅଳ୍ପ ବାଟ ରହିଲା, ପହଞ୍ଚିକିରି ଆଉ ଦେଖିବା, ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଓକେ ଭାଇମାନେ, ପହଞ୍ଚିକି ଆଉ ଥରେ ଦେଖା ହେବ। ଆଉ ଫାଇନାଲି ପହଞ୍ଚିଲି। ପହଞ୍ଚିଲି ମାନେ ଅନ୍ the we, ଅଳ୍ପ ବାଟ ରହିଲା। ଜଷ୍ଟ ଏ ଟର୍ନିଂ ଗୁଡ଼ା ଦେଖାଯାଉଛି, ଟର୍ନିଂ ଗୁଡ଼ା ବୁଲିଲା ମାନେ ମସ୍ତ ଜିନିଷଟା ଦେଖାଯିବ ଗୋଟେ ଆପଣମାନଙ୍କୁ। ବାସ୍ ଟିକେ କ୍ୟାମେରା ବି ଟିକେ ହୋଲୁଛି, ରାସ୍ତା ଟିକେ ଖରାପ, କ୍ୟାମେରା ଅଧିକ ଟିକେ ହୋଲୁଥିବ ନା, କ୍ୟାମେରା ହୋଲୁଥିବ, କିନ୍ତୁ ପଛରେ ଦେଖିବା। ଫାଇନାଲି ଦେଖ ମନ୍ଦିର, ଏଇ ମନ୍ଦିରଟା କହୁଥିଲି, ମନ୍ଦିରଟା ମସ୍ତ ହେଇଛି ନା। ଓ ଭାଇ, ପାହାଡ଼ ଉପରେ ପୁରା ମସ୍ତ ହେଇଛି ପୁରା। ମୋ ଗାଡ଼ି ରଖିକି ମୁଁ ଦେଖାଯାଉଛି ଆଉ ଥରେ। ଦେଖ ମନ୍ଦିର, ଦେଖ ମନ୍ଦିର ମସ୍ତ ଲାଗୁନି? ପୁରା ପାହାଡ଼ ଉପରେ, ଚୁଇଁ ପାହାଡ଼ଟେ, ବେଶୀ ବଡ଼ ନୁହଁ, ବେଶୀ ବଡ଼ ନାହିଁ। ଏପଟେ ବି କାମ ଚାଲିଛି। ଓ ମୂର୍ତ୍ତିଟା ପୁରା କମ୍ପ୍ଲିଟ୍ ହେଇଗଲା, ମସ୍ତ ଦେଖାଯିବ ପୁରା, କିନ୍ତୁ ମସ୍ତ ଦେଖାଯିବ କିନ୍ତୁ ନା, ମୂର୍ତ୍ତିଟା କମ୍ପ୍ଲିଟ୍ ହେଇଗଲା ପରେ ମସ୍ତ ଲାଗୁଛି କିନ୍ତୁ। ଖାଲି କଲର୍ କମ୍ପ୍ଲିଟ୍ ହେଇଗଲେ ମସ୍ତ ଲାଗିବ ପୁରା। ଆଉ ଏଇଟା ପୁରା ମନ୍ଦିରର ମାନେ ଏଣ୍ଟ୍ରାନ୍ସଟା ମସ୍ତ ଲାଗୁଛି ନା ନାଇଁ? ବହୁତ ବଡ଼, ମାନେ ଦୁଇ ତିନିଟା ପାହାଚ ଚଢ଼ିଗଲା, କିନ୍ତୁ ବହୁତ ଥକି ଯାଉଛି, ଖରା ଜୋରସେ ରହୁଛି ନା। ଏଇଟା ଶିବ ମନ୍ଦିର ଏଇଟା, ଓ ନନ୍ଦୀ ମହାରାଜ, ଜୟ ପ୍ରଭୁ।
ମାନେ ଉପରୁ ଭ୍ୟୁ ଦେଖିପାରିବ, ଉପରୁ ଭ୍ୟୁ ଦେଖିବ। ଓ ସାଇବାବା ଏଠି ଅଛନ୍ତି, ସାଇବାବା ପ୍ରଭୁ। ଏଇଟା ଏବେ ବନ୍ଦ, ମନ୍ଦିର ବନ୍ଦ ଅଛି, ଟାଇମ୍ ହେଇନି ନା। ଓ ଦେଖ ଉପର ଭ୍ୟୁ ଏଇଟା ମସ୍ତ ହେଇଛି ନା? A1, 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 ବହୁତ ବଢ଼ିଆ। ତାପରେ କାମ ଚାଲିଛି ଖରାରେ, ମାନେ ପଡ଼ିବ ଭାଇମାନଙ୍କୁ, ଖରାରେ ବି କାମ ଚାଲିଛି। ଦେଖିଲ ଭାଇମାନେ, କହିଥିଲି ଆପଣଙ୍କୁ ଆସି ଦେଖେଇବି ନା, ଦେଖେଇଲି। ବାସ୍ ଟିକେ ସାହସି ଗଲି, ହାଇଟ୍ ଅଛି ନା ଟିକେ ବଡ଼ ବଡ଼ ପାହାଚ, ଟିକେ ଦେଖେଇକିରି ଇଏ କରିଦେଲି ବାସ୍। ପଛରେ ପଛ ମାନେ ଦେଖିବା, ସନ୍ଧ୍ୟାବେଳକୁ ଟ୍ରାଏ କରିବା ଆଉ ଥରେ ଆସିବା ପାଇଁ, ଭଲ ଲାଗେ ଦେଖିବା ପାଇଁ। ଏବେ ଖରା ରହୁଛି ନା, ବେଶୀ ଭିତରୁ ଯାଇ ହେବନି, ପାହାଡ଼ ବେଶୀ ଯାଇ ହେବନି ନା, ଖରା ହେଉଛି, ପଡ଼ି ପଡ଼ି ମରିଯିବି ନହେଲେ। ଦେଖିଦେ ପାହାଡ଼ ଗୁଡ଼ା ଖାଲି ବହୁତ ବଡ଼ ବଡ଼ ପାହାଡ଼ ଦେଖିଲେ। ଆଜ୍ଞା, ଏଠି ଗୋଟେ ଗୁମ୍ଫାଟା ଅଛି ବୋଧେ ମେ ବି। ଭିତରେ ତ ମନ୍ଦିର ବନ୍ଦ ଅଛି। ଏଇ ପାହାଡ଼ଟା ଦେଖିଲ ଭାଇମାନେ, ମସ୍ତ ଦେଖାଉନା ନା ଏଇ ପାହାଡ଼ଟା? ହଁ, ଏଠି ଭିତରେ ଗୁମ୍ଫା ଅଛି ବୋଧେ, ଦେଖିବା ଚାଲ ଭିତରେ ଯାଇ ଦେଖିଲେ ହବ, ଜଣାପଡ଼ିବ। ଦେଖିଦେବା, ଆଇଛି ମାନେ ଦେଖିଦେବା ପୁରା, ଫେର ଆଉ ଚାନ୍ସ ମିଳିବ ନ ମିଳିବ ପ୍ରଭୁ, ଚାନ୍ସ ମିଳିବ ନ ମିଳିବ ଆଉ ଦେଖିଦେବା। ଏଠି ଗଣେଶ ଜି ଅଛନ୍ତି ଏଠି, ଆଉ ସାସିଲ ମଣିଷ। ଓକେ, ଓ ଏଠି ଛୋଟ ଛୋଟ ଲିଙ୍ଗ ବି ଅଛି ଏଠି। ଉପରୁ ଯିବା, କ'ଣ କହୁଛ ଭାଇନା? ଉପରୁ ଯିବା? I think ଡର ମାଡ଼ୁଛି ଯିବାକୁ, ଯଦି ବାଇଚାନ୍ସ ଖସିଲି ପୁରା ଖସିଯିବି। ଥାଉ, ପ୍ରକୃତି ସାଙ୍ଗରେ କେବେ ଖେଳିବା ପାଇଁ ଚେଷ୍ଟା କରିବନି, ସବୁ କରିବ ଭାଇ। ଗୋଟେ ସେକେଣ୍ଡରେ। ହଁ, I think ଦେଖାଯାଉଛି ଏଇଟା ହେଉଛି ଗୁମ୍ଫାଟେ। ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁନ୍ଦର, ଅତି ସୁନ୍ଦର। ଏଠି ବୋଧେ କାର୍ତ୍ତିକେୟ ଜୀ ଅଛନ୍ତି ବୋଧେ। ହଁ, କାର୍ତ୍ତିକେୟ ଜୀ ଅଛନ୍ତି ଏଠି, ବହୁତ ବଢ଼ିଆ। କିନ୍ତୁ ଛୋଟ ମନ୍ଦିର, A1। ଏଠି ନନ୍ଦୀ ମହାରାଜ ମୂର୍ତ୍ତି ମସ୍ତ ଲାଗୁଛନ୍ତି ମୋତେ, କିନ୍ତୁ ଯାହା ବି କୁହ ଭ୍ୟୁଟା ମସ୍ତ ଲାଗୁଛି ନା ଭାଇ? ମାନେ ଆପଣ କୁହନ୍ତୁ, ଆପଣମାନେ କମେଣ୍ଟରେ କହିବେ ଆପଣଙ୍କୁ ଭଲ ଲାଗିଲା କି ନ ଭଲ ଲାଗିଲା। ମୋତେ କିନ୍ତୁ ଭାଇ ଭ୍ୟୁ ମସ୍ତ ଲାଗୁଛି ପୁରା, ଏଠୁ ଶାନ୍ତି ପୁରା। ଏଠି ସାଇବାବା ଅଛନ୍ତି ଏଠି, ଦେଖିଲେ? ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଠିକ୍ ଅଛି ଭାଇମାନେ, ଆଉ କେବେ ଆସିବା। କିନ୍ତୁ ସେତେବେଳେ ତ ମୁଁ ୟୁଟ୍ୟୁବରେ ନଥିଲି। ସେ ଶିବରାତ୍ରି ବେଳେ ଏଠି ବହୁତ ମାନେ ଭଲ କିରି ହୁଏ ଏଠି। ଆକ୍ଚୁଆଲି ମୁଁ ଶିବରାତ୍ରି ସେତେବେଳକୁ ସେଠାରେ ମୁଁ ୟୁଟ୍ୟୁବରେ ନଥିଲି, ଏବେ ରିସେଣ୍ଟଲି ଷ୍ଟାର୍ଟ କଲି ଏବେ। କିନ୍ତୁ ସେତେବେଳେ ଆଇ କରିଥିଲେ ବହୁତ ଭଲ ଲାଗିଲା ନା, କିନ୍ତୁ ଲାଇଟିଂ ଫାଇଟିଂ ଲାଗିଥିଲା, ମସ୍ତ ଲାଗୁଥିଲା। ଛାଡ଼ା, ଭାଗ୍ୟ ନାହିଁ। ନେକ୍ସଟ ଇୟର୍ ସିଓର ଏଇ ପ୍ଲେସ୍ଟାକୁ ଶିବରାତ୍ରି ଦିନ ଆପଣଙ୍କ ସାଙ୍ଗରେ ବହୁତ ମାନେ ମିଶିକି ଏକ୍ସପ୍ଲୋର କରିବା। ଓକେ ଭାଇମାନେ, ଏବେ ଖାଲି ଏବେ ଦେଖିଦିଅ। କିନ୍ତୁ ମୋତେ ମସ୍ତ ଲାଗୁଛି ବେଶୀ କ'ଣ କହିଲେ ଏଇ ପାହାଡ଼ଟା। ହଁ, ଏଇ ଦେଖ, ଦେଖିଲେ ଭାଇମାନେ ଏଇ ପାହାଡ଼ଟା ଆଉ ପ୍ଲସ୍ ଏଇ ଲୋକେସନଟା। ହାୟ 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 ହାୟ, ଶାନ୍ତି ଶାନ୍ତି, ବଢ଼ିଆ ବଢ଼ିଆ। ଆଉ ଏଠି ତ ଆହୁରି ବହୁତ ମସ୍ତ ଲାଗୁଛି। ଏଠି ସାଇବାବା ଅଛନ୍ତି ଏଠି। ଗଛ ଦେଖିଲ ଭାଇମାନେ, ଦେଖିଲ ମାନେ ପଥର ଉପରେ ମାନେ ତା ଚେର କୋଉଠି କୋଉଠି ହେଇଛି ଦେଖିଲ? ତା ଚେର କୋଉଠି କୋଉଠି ଅଛି, ଏଠି ବାହାରିଛି। ସେ ପଥର ସାଙ୍ଗରେ ମର୍ସ ହେଇକି ଅଛି ପୁରା। ଏଠି ଗୋଟେ, ଏଇଟା ଦେଖ, ଏଇ ପଥର ସାଙ୍ଗରେ ମର୍ସ ହିଁ ଅଛି। ବହୁତ ବଢ଼ିଆ। ଏଠି ନନ୍ଦୀ ମହାରାଜ। ଓକେ ଭାଇମାନେ, ଲୋ ଜି ଭାଇ ଲୋ, ଫାଇନାଲି ଏବେ ଭିଡ଼ିଓ ଏଣ୍ଡ କରିବା ଟାଇମ୍ ଆସିଗଲା। ଆଉ ଏପଟେ ସୂର୍ଯ୍ୟ ମହାରାଜ ଦେଖିଲ, ଓହୋ ମସ୍ତ ଦେଖାଉନି ପୁରା, ପୁରା ରେଡ୍ ରେଡ୍ ମସ୍ତ ଲାଗୁଛନ୍ତି ପୁରା। ସୂର୍ଯ୍ୟ ମହାରାଜ ବି ରେଡ଼ି ହେଇଗଲେ ଘରକୁ ଯିବା ପାଇଁ, ଆଉ ଆମେ ବି ରେଡ଼ି ହେଇଗଲା ଘରକୁ ଯିବା ପାଇଁ। ବାସ୍ ଭାଇ ପ୍ଲିଜ୍ ଭାଇମାନେ, ଭାଇ ପ୍ଲିଜ୍ ମାନେ ସପୋର୍ଟ ଟିକେ ଦିଅ ଭାଇମାନେ ପ୍ଲିଜ୍। ଆଉ କିଛି ଦରକାର ନାହିଁ, ଆପଣ ସବୁ ଭଲ ପାଇବା ଦରକାର ଆଉ ସପୋର୍ଟ ଦରକାର, ତାପରେ ଆଉ କିଛି ବି ଦରକାର ନାହିଁ ଭାଇମାନେ। ପ୍ଲିଜ୍ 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 ଭାଇ ସପୋର୍ଟ ଦିଅ। ଆଉ ଚ୍ୟାନେଲ୍ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି ମାନେ thank you, thank you, thank you, thank you. Please Subscribe channel, comment, share ଆଉ କମେଣ୍ଟ ଟିକେ ଭାଇ ଜରୁର କର। କମେଣ୍ଟ କଲେ ମୋତେ ଟିକେ ମୋଟିଭେସନ୍ ମିଳିବ କି କେଉଁଟା ଭୁଲ ହେଉଛି, କେଉଁ ଜାଗାରେ ମୋର ଇମ୍ପ୍ରୁଭ୍ କରିବି, କେଉଁଟା କ'ଣ ଇଏ କରିବି। ସେଇଟା ପାଇଁ ପ୍ଲିଜ୍ ଭାଇମାନେ କମେଣ୍ଟ କର ଆଉ ସେୟାର କର ଆଉ ସବସ୍କ୍ରାଇବ୍ ଜରୁର ଭାଇ କର। ପ୍ଲିଜ୍ ଭାଇ, ସବସ୍କ୍ରାଇବ୍ କର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜରୁର କର ପ୍ଲିଜ୍ ଭାଇମାନେ, ଏତିକି। ଆଉ I Hope ଆଜି ଭିଡ଼ିଓ ବହୁତ ଏନ୍ଜୟ କରିଥିବେ। ଆଜି ଟିକେ ଇଏ କରିଥିଲେ, ଆମେ ବୁଲିବାକୁ ଯାଇଥିଲେ, ଆମେ ସେ ମନ୍ଦିରକୁ ଯାଇଥିଲେ ବୁଲିବାକୁ। ମନ୍ଦିର ନାଁଟା ମନେ ପଡ଼ୁନି, ଆଡ଼ଜଷ୍ଟ କରିଦେବି ଆଉ ଥମ୍ବନେଲ୍ରେ ଆଉ ଟାଇଟଲ୍ରେ ମୁଁ ଆଡ଼ଜଷ୍ଟ କରିଦେବି ତାକୁ। ଆଉ ଗୁଗଲ୍ ସର୍ଚ୍ଚ କରିକି ମନ୍ଦିର ନାଁଟା କ'ଣ ଇଏ କରିଦେବି ଆଉ। ଠିକ୍ ଅଛି ଭାଇମାନେ, ଆଉ କ'ଣ, ଆଉ କିଛି ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କର ଟିକେ ବାସ୍। 5-6 ଦିନ ଖାଇବା ଭିଡ଼ିଓ ଟିକେ ଏମିତି ଚାଲିବ ଆଜ୍ଞା। ଭାଇ, ପ୍ଲିଜ୍ ଆଡ଼ଜଷ୍ଟ କରିବ। ଆଉ 5-6 ଦିନ ଖାଲି ବାସ୍ ଦୋକାନ ଘର, ଘରୁ ଦୋକାନ ଏମିତି ଚାଲିବ 5-6 ଦିନ, ବେଶୀ ନୁହଁ, 6 ଦିନ ମ୍ୟାକ୍ସିମମ୍। 6 ଦିନ ହାତ ଧରି ଚାଲ, 6 ଦିନ ଯାଏ ଏମିତି ଚାଲିବ ରୁଟିନ୍। ତାପରେ 6 ଦିନ ପରେ ଠାରୁ ଛିଉଁ ଛିଉଁ, ମାନେ ଟିକେ ଯାଇକି ସବୁ ବାହାର ଯିବା, ବୁଲିବାକୁ ଯିବା, ଏକ୍ସପ୍ଲୋର କରିବା ଆଉ ଭିଡ଼ିଓ ଟିକେ ଭଲ ଭଲ ବନେଇବା ଟିକେ ଲଙ୍ଗ, ଆଠରୁ ଲଙ୍ଗ ଟାଇମ୍ ଭିଡ଼ିଓ ଆସିବ। ଏବେ ଆଉଛି ମ୍ୟାକ୍ସିମମ୍ 20 ମିନିଟ୍ ଭିତରେ ମୋର ଆଉଛି, 17, 20, 12 ଏମିତି ଆ ଭିତରେ ଭିଡ଼ିଓ ଅଛି। ତାପରେ 6 ଦିନ ଯାଏ ଚାଲିବ। 6 ଦିନ ପରେ ଭିଡ଼ିଓ ଲଙ୍ଗ ଭିଡ଼ିଓ ଆସିବ, ମାନେ 30 ମିନିଟ୍ର, 40 ମିନିଟ୍ର ଏମିତି ଭିଡ଼ିଓ ଆସିବ। ଆଉ ପ୍ଲିଜ୍ ଭାଇମାନେ, ଷ୍ଟେ ଟ୍ୟୁନ୍ ଆଉ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଓକେ, ଠିକ୍ ଅଛି ଭାଇମାନେ, bye bye, tata, good night. ହେବ ତ ରାତିରେ ଆଉ ଭିଡ଼ିଓ ବନେଇବା ନାହିଁ। ଆଉ ପ୍ଲିଜ୍ ଭାଇମାନେ, ମୋତେ ଗୋଟେ କମେଣ୍ଟରେ ମୋତେ ସଜେସନ୍ ଦେବ, ମାନେ ସପୋଜ୍ ମୋର ଏଇଟା ବ୍ଲଗ୍ ଚ୍ୟାନେଲଟା, ମୁଁ ଏଥିରେ ସର୍ଟ ଭିଡ଼ିଓ ବନଉଛି, କିଛି ଇମ୍ପାକ୍ଟ ପଡ଼ିବ କି ମୋ ବ୍ଲଗ୍ ଇଏରେ? ଭିଉର୍ସର କିଛି ଇମ୍ପାକ୍ଟ ପଡ଼ିବ ନା କ'ଣ ଇସ୍ୟୁ କରିବ କି? ସେ ବିଷୟରେ ମୋର ଟିକେ ଆଇଡ଼ିଆ ନାହିଁ। ପ୍ଲିଜ୍ ଭାଇମାନେ, ମୋତେ କମେଣ୍ଟରେ ଯଦି କେଉଁମାନେ ଜାଣିଛ, ଏ ବିଷୟରେ ଜ୍ଞାନ ଅଛି, ମୋତେ କମେଣ୍ଟରେ ଜଣାଇବ କି ମାନେ ମୋର ବ୍ଲଗ୍ ଚ୍ୟାନେଲରେ ମୁଁ ସର୍ଟ ଭିଡ଼ିଓ ବନେଇଲେ, ସର୍ଟ ମାନେ ମୋ ସର୍ଟ ଭିଡ଼ିଓ ବନଉଛି ଆଜ୍ଞା, କିଛି ଇସ୍ୟୁ ହେବ କି ମୋର ବ୍ଲଗ୍, ମାନେ ବ୍ଲଗ୍ ଯେଉଁ ଚ୍ୟାନେଲ୍ ଉପରେ କିଛି ଇସ୍ୟୁ ପଡ଼ିବ କି? ଟିକେ ଭାଇମାନେ ମୋତେ ମେନସନ୍ କରିବ, କମେଣ୍ଟ କରିବ। ଠିକ୍ ଅଛି ଭାଇମାନେ, thank you. ସୂର୍ଯ୍ୟ ମହାରାଜ ପୁରା ରେଡ୍ ଡଟ୍ ହେଇଗଲେ ପୁରା, ମାନେ ଅଲମୋଷ୍ଟ ସେ ବାହାରିଲେ ଯିବା ପାଇଁ ଘରୁ। ଠିକ୍ ଅଛି ଭାଇମାନେ, thank you, thank you, thank you, thank you. Radhe Radhe, Radhe Radhe, Radhe Radhe.